ପାକିସ୍ତାନକୁ F-16 ଯୁଦ୍ଧ ବିମାନ ପାଇଁ 450 ନିୟୁତ ଡଲାରର ଉପକରଣ ଯୋଗାଇ ନେଇ ଆମେରିକାର ଯୋଜନା ଚିନ୍ତାର ବିଷୟ ବୋଲି ପାକିସ୍ତାନର ପୂର୍ବତନ ଭାରତୀୟ ଉଚ୍ଚ କମିଶନର ଜି ପାର୍ଥସାରଥୀ କହିଛନ୍ତି। ସେହି ବିମାନଗୁଡ଼ିକରେ ଉନ୍ନତ ରାଡାର ଏବଂ କ୍ଷେପଣାସ୍ତ୍ର କ୍ଷମତା ରହିଛି। ଯୁଦ୍ଧ କ୍ଷମତାକୁ ପାକିସ୍ତାନକୁ ଏକ ଦୃଢ଼ କ୍ଷମତା ଦେବା ପାଇଁ ଏହା ଅତ୍ୟନ୍ତ ସ୍ପଷ୍ଟ ଭାବରେ ପରିକଳ୍ପନା କରାଯାଇଛି ବୋଲି ଜି ପାର୍ଥସାରଥୀ କହିଛନ୍ତି। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ କିମ୍ବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭାରତ ପାଇଁ ଏକ ସ୍ପଷ୍ଟ ସଂକେତ ଯେ ଆମ ସହିତ ସମକକ୍ଷ ହେବାକୁ ପାକିସ୍ତାନକୁ କ୍ଷମତା ଦେବାକୁ ଆମେରିକା ଯୋଜନା କରୁଛି ବୋଲି ପାର୍ଥସାରଥୀ ନ୍ୟୁଜ୍ ଏଜେନ୍ସି ଏଏନ୍ଆଇକୁ କହିଛନ୍ତି। ଗୁରୁବାର ଦିନ ବାଇଡେନ୍ ପ୍ରଶାସନ ପାକିସ୍ତାନ ପାଇଁ 450 ମିଲିୟନ ଡଲାରର F-16 ଯୁଦ୍ଧ ବିମାନ ଜାହାଜ ଚଳାଚଳ କାର୍ଯ୍ୟକ୍ରମକୁ ଅନୁମୋଦନ କରିଛି। ତେବେ 4 ବର୍ଷ ମଧ୍ୟରେ ଇସଲାମାବାଦ ପାଇଁ ୱାଶିଂଟନର ଏହା ହେଉଛି ପ୍ରଥମ ପ୍ରମୁଖ ସୁରକ୍ଷା ସହାୟତା। 2018 ମସିହାରେ ଡୋନାଲ୍ଡ ଟ୍ରମ୍ପ ଆଫଗାନିସ୍ତାନ ତାଲିବାନ ଏବଂ ହକ୍କାନି ନେଟୱାର୍କ ଆତଙ୍କବାଦୀ ଗୋଷ୍ଠୀ ଉପରେ କଟକଣା ଲଗାଇବାରେ ବିଫଳ ହୋଇଥିବା ଇସଲାମାବାଦକୁ ପ୍ରାୟ 2 ବିଲିୟନ ଡଲାରର ସହାୟତା ସ୍ଥଗିତ ରଖିଦେଇଥିଲେ। F-16 ଯୁଦ୍ଧ ବିମାନର ରକ୍ଷଣାବେକ୍ଷଣ କରିବା ପାଇଁ ଆମେରିକା ପାକିସ୍ତାନକୁ 450 ମିଲିୟନ ଆମେରିକୀୟ ଡଲାର, ଯାହାକି ଭାରତୀୟ ମୁଦ୍ରା ହିସାବରେ 3600 କୋଟି ଟଙ୍କାର ସହାୟତା ଅନୁମୋଦନ କରିଛି। ଆମେରିକାର ବୈଦେଶିକ ବିଭାଗ ଏହି ସୂଚନା ଦେଇଛନ୍ତି। ବୈଦେଶିକ ବିଭାଗ କହିଛନ୍ତି, ଏହି ଆର୍ଥିକ ସହାୟତା ପ୍ରତିରକ୍ଷା କ୍ଷେତ୍ରରେ ଏବେକାର ଆବଶ୍ୟକତା ପୂରଣ କରିବା ପାଇଁ ପାକିସ୍ତାନର ଦକ୍ଷତାକୁ ବଜାୟ ରଖିବ। ସୂଚନାଯୋଗ୍ୟ, 2018 ମସିହାରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ସମସ୍ତ ପ୍ରତିରକ୍ଷା ଏବଂ ସୁରକ୍ଷା ସହାୟତା ବନ୍ଦ କରିବାକୁ ଘୋଷଣା କରିଥିବା ପରେ ପାକିସ୍ତାନ ପାଇଁ ଏହା ହେଉଛି ଏକ ପ୍ରଥମ ପ୍ରମୁଖ ସୁରକ୍ଷା ସହାୟତା। ଭାରତ ଏବଂ ରୁଷ ମଧ୍ୟରେ ବ୍ୟବସାୟିକ ତଥା ସାମରିକ ସମ୍ପର୍କ କାହାରିକୁ ବି ଅଛପା ନାହିଁ। ଯେକୌଣସି ପ୍ରତିକୂଳ ପରିସ୍ଥିତିରେ ଭାରତ ନିକଟରେ ସବୁବେଳେ ଛିଡ଼ା ହେଇ ଆସିଛି ରୁଷ। ଏପରିକି ଭାରତ ସହିତ ବ୍ୟବସାୟିକ ସମ୍ପର୍କ ଯେଉଁଭଳି ରହିଛି, ବୋଧହୁଏ ବିଶ୍ୱର ଅନ୍ୟ କୌଣସି ଦେଶ ମଧ୍ୟରେ ଏଭଳି ସମ୍ପର୍କ ନଥିବ। ତେବେ ଭାରତ ଏବଂ ରୁଷ ସମ୍ପର୍କକୁ ନେଇ ସବୁବେଳେ ଅସହ୍ୟ ହୋଇପଡ଼ିଛି ଆମେରିକା। ରୁଷର ସାମରିକ ଅଭ୍ୟାସରେ ଭାରତ ଭାଗ ନେବାକୁ ନେଇ ଆପତ୍ତି ମଧ୍ୟ ଉଠାଇଛି ଆମେରିକା। ତେଣୁ ଆକଳନ କରାଯାଉଛି, ବୋଧହୁଏ ଭାରତ ଉପରେ ପ୍ରତିଶୋଧ ନେବା ପାଇଁ ଆମେରିକା ପାକିସ୍ତାନକୁ ସହାୟତା କରିଥାଇପାରେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଆମେରିକା ସହିତ ଭାରତର ସମ୍ପର୍କ ମଧ୍ୟ ବହୁତ ଭଲ ଅଛି। ବିଭିନ୍ନ କ୍ଷେତ୍ରରେ ଉଭୟ ଦେଶ ପରସ୍ପରକୁ ସାହାଯ୍ୟ ଆଉ ସହଯୋଗ ବି କରିଛନ୍ତି। ଆମେରିକା ଶିକାରରେ କିନ୍ତୁ ଏବେ ରୁଷ ରହିଛି। ରୁଷ ଉପରେ ଅନେକ ପ୍ରକାରର ପ୍ରତିବନ୍ଧକ ଲଗାଇଛି ଆମେରିକା, ଯାହାକୁ ପାଶ୍ଚାତ୍ୟ ଦେଶମାନେ ସପୋର୍ଟ କରି ଆସୁଛନ୍ତି। ହେଲେ ଭାରତ ଆମେରିକା ସପକ୍ଷରେ ଥାଇ ମଧ୍ୟ ରୁଷ ସହିତ ବେପାରିକ ସମ୍ପର୍କ ଗଢ଼ୁଛି, ଯାହାକୁ ଆମେରିକା ସଫା ସଫା ଖୋଲାଖୋଲି ବିରୋଧ କରି ଆସୁଛି। ଆଉ ଏଥିପାଇଁ ଭାରତକୁ ଆମେରିକା ଧମକ ମଧ୍ୟ ଦେଇଛି। ଆମେରିକା କହିଛି, ଯଦି ଭାରତକୁ କେବେ ଚୀନ ଆକ୍ରମଣ କରେ, ତେବେ ଆମେରିକା ସାହାଯ୍ୟ କରିବାକୁ କେବେ ବି ଆଗେଇ ଆସିବ ନାହିଁ। ତେବେ ୟୁକ୍ରେନ୍ ଆକ୍ରମଣ ପରଠାରୁ ରୁଷ ଉପରେ ଆମେରିକା ବିଭିନ୍ନ ପ୍ରତିବନ୍ଧକ ଲଗାଇଛି। ନିଜେ ଏବଂ ଅନ୍ୟାନ୍ୟ ପାଶ୍ଚାତ୍ୟ ଦେଶ ବ୍ୟତୀତ ଆମେରିକା ଅନ୍ୟ ଦେଶରୁ ମଧ୍ୟ ସମାନ ଆଶା ରଖୁଛି। ତଥାପି ଆମେରିକାର ପ୍ରତିବନ୍ଧକ ସତ୍ତ୍ୱେ ଭାରତ ରୁଷ ସହିତ ନିଜର ସମ୍ପର୍କକୁ ପ୍ରଭାବିତ ହେବାକୁ ଦେଇନାହିଁ। ଆଉ ସେଥିପାଇଁ ଆମେରିକା ଖାସ କରି ରୁଷରୁ ଭାରତକୁ ଶକ୍ତି ଏବଂ ଅନ୍ୟାନ୍ୟ ସାମଗ୍ରୀ ଆମଦାନୀରେ ବୃଦ୍ଧି ଦେଖିବାକୁ ଚାହୁଁନାହିଁ। ତେବେ ବର୍ତ୍ତମାନର ସମୟରେ ରୁଷର ଅର୍ଥନୀତି ଉପରେ ରୁଷ ୟୁକ୍ରେନ୍ ଯୁଦ୍ଧର ପ୍ରଭାବ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି। ଶତାବ୍ଦୀର ପ୍ରଥମ ଥର ପାଇଁ ରୁଷ ବିଦେଶୀ ମୁଦ୍ରା ଉପରେ ଋଣ ପରିଶୋଧ କରିବାରେ ବିଫଳ ହୋଇଛି। ପାଶ୍ଚାତ୍ୟ ଦେଶଗୁଡ଼ିକ ଦ୍ୱାରା ଲାଗୁ କରାଯାଇଥିବା କଡ଼ା ପ୍ରତିବନ୍ଧକ ପରେ ରୁଷ ପାଇଁ ବିଦେଶୀ ଋଣଦାତାଙ୍କୁ ଟଙ୍କା ଫେରସ୍ତ କରିବାର ପ୍ରାୟ ସମସ୍ତ ରାସ୍ତା ବନ୍ଦ ହୋଇଯାଇଛି। ଅନେକ ମାସ ଧରି ରୁଷ ଏହି ପ୍ରତିବନ୍ଧକକୁ ଏଡ଼ାଇବା ପାଇଁ ଉପାୟ ଖୋଜୁଥିଲା, କିନ୍ତୁ ଭ୍ଲାଦିମିର ପୁଟିନ କୌଣସି ବାଟ ପାଇପାରିନଥିଲେ। ଶେଷରେ ପ୍ରାୟ 100 ମିଲିୟନ ଡଲାର ସୁଧ ଦେବାର ସମୟସୀମା ଅତିକ୍ରମ କରିଛି। ଫଳରେ ରୁଷ ଡିଫଲ୍ଟର ଭାବରେ ପରିଗଣିତ ହୋଇଥିବା ବ୍ଲୁମବର୍ଗ ରିପୋର୍ଟରେ କୁହାଯାଇଛି। ତେବେ ବର୍ତ୍ତମାନ ଋଣ ପରିଶୋଧ କରିବାରେ ବିଫଳତା ରୁଷର ବୁଡ଼ିଯାଉଥିବା ଅର୍ଥନୀତିର ଏକ ନୂଆ ପ୍ରତୀକ ପାଲଟିଛି। ତେବେ ବିଗତ କିଛି ବର୍ଷ ମଧ୍ୟରେ ରୁଷର ଅର୍ଥନୀତି ମନ୍ଥର ଗତି ଆଡ଼କୁ ଚାଲିଛି। ରୁଷରେ ବିଶିଷ୍ଟ ମୁଦ୍ରାସ୍ଫୀତି ଦୁଇ ଅଙ୍କରେ ବର୍ତ୍ତମାନ ରହିଛି। ଭାରତ ବ୍ରିଟେନକୁ କିନ୍ତୁ ପଛରେ ପକାଇ ପଞ୍ଚମ ବୃହତ ଅର୍ଥନୀତି ସମ୍ପନ୍ନ ରାଷ୍ଟ୍ର ହୋଇପାରିଛି। ଦେଶର ମୋଟ ଘରୋଇ ଉତ୍ପାଦ୍ୟ ଅର୍ଥାତ୍ ଜିଡିପି ଅଧିକ ରହିଛି। ଦ୍ରୁତ ଅଭିବୃଦ୍ଧିଶୀଳ ଭାରତ ଆସନ୍ତା 2030 ସୁଦ୍ଧା ବିଶ୍ୱର ତୃତୀୟ ବୃହତ୍ ଅର୍ଥନୀତି ପାଲଟିଯିବ ବୋଲି ଆକଳନ କରାଯାଉଛି। ଏହା ଜର୍ମାନୀ ଏବଂ ଜାପାନକୁ ଅତିକ୍ରମ କରିବ ବୋଲି ଅର୍ଥନୀତିଜ୍ଞମାନେ ପୂର୍ବାନୁମାନ କରିସାରିଛନ୍ତି। ତେବେ 2027 ମସିହା ସୁଦ୍ଧା ଭାରତ ଜର୍ମାନୀକୁ ଟପି ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତି ହେବ। ଠିକ୍ ସେହିପରି ଭାବରେ 2029 ସୁଦ୍ଧା ଜାପାନକୁ ପଛରେ ପକାଇ ତୃତୀୟ ବୃହତ୍ ଅର୍ଥନୀତି ସମ୍ପନ୍ନ ରାଷ୍ଟ୍ର ଭାବରେ ନିଜର ପରିଚୟ ହାସଲ କରିବ। ତେବେ ଏହାରି ଭିତରେ ସମ୍ପର୍କ କିନ୍ତୁ ରୁଷ ସହିତ ଭାରତର ବହୁତ ଭଲ ରହିଛି। ପୁଟିନ ମୋଦି ଶିଖର ବୈଠକ ଅନୁଷ୍ଠିତ ହୋଇଯାଇଛି। ତେଣୁ ସମ୍ପର୍କ ନିବିଡ଼ ହୋଇଛି ଭାରତ ଏବଂ ରୁଷିଆ ମଧ୍ୟରେ। ଆମେରିକା ହେଉ କିମ୍ବା ଅନ୍ୟ କେଉଁ ରାଷ୍ଟ୍ର, ଭାରତ ରୁଷ ବନ୍ଧୁତ୍ୱ ମଧ୍ୟରେ କାହାରି ସ୍ଥାନ ନାହିଁ ବୋଲି ପୁଣି ଥରେ ବିଶ୍ୱକୁ ସ୍ପଷ୍ଟ ଭାବରେ ବାର୍ତ୍ତା ଦେଇଛନ୍ତି ନୂଆଦିଲ୍ଲୀ ଏବଂ ମସ୍କୋରେ ଆୟୋଜନ ହୋଇଥିବା ଏହି ଶିଖର ସମ୍ମିଳନୀ ମାଧ୍ୟମରେ। ପୁଟିନ ଏବଂ ମୋଦି ଆଲୋଚନାରେ ପ୍ରତିରକ୍ଷା, ବାଣିଜ୍ୟିକ, ଜ୍ଞାନକୌଶଳ ସହଯୋଗ ପ୍ରସଙ୍ଗକୁ ଛାଡ଼ି ଉଭୟ ରାଷ୍ଟ୍ରକୁ ପ୍ରଭାବିତ କରୁଥିବା ଆତଙ୍କବାଦ, ଡ୍ରଗ୍ସ କାରବାର, ସଂଗଠିତ ଅପରାଧ ଭଳି ବିଶ୍ୱ ବ୍ୟାପାରର କଥା ମଧ୍ୟ ଆଲୋଚନା କରିଛନ୍ତି। ତେବେ ଆଫଗାନିସ୍ତାନ ସ୍ଥିତିକୁ ନେଇ ଭାରତ ଏବଂ ରୁଷ ଚିନ୍ତା ପ୍ରକଟ କରିବା ସହିତ ଆତଙ୍କୀ ସଂଗଠନ ବିରୁଦ୍ଧରେ ମିଳିତ ଭାବରେ ଅଭିଯାନ ଜାରି ରହିବ ବୋଲି ଉଭୟ ଦେଶ କହିଛନ୍ତି। ତେଣୁ ଦର୍ଶକ ବନ୍ଧୁ, କୋଉଠି ନା କୋଉଠି ଭାରତ ଏବଂ ରୁଷ ମଧ୍ୟରେ ଯେଉଁ ଘନିଷ୍ଠ ସମ୍ପର୍କ ରହିଛି, ନିବିଡ଼ ସମ୍ପର୍କ ରହିଛି, ତାକୁ ସହିପାରୁନାହିଁ ଆମେରିକା। ତେଣୁ ପରୋକ୍ଷ ଭାବରେ ପାକିସ୍ତାନକୁ ସାହାଯ୍ୟ କରି ଭାରତର ମନୋବଳକୁ ଦୁର୍ବଳ କରିବା ପାଇଁ ଚାହୁଁଛି ଆମେରିକା। କିନ୍ତୁ ରୁଷ କଥା ଦେଇଛି, ଭାରତ ସହିତ ସବୁବେଳେ ସବୁ ପରିସ୍ଥିତିରେ ରହିବ, ଜଣେ ଭଲ ବନ୍ଧୁର ପରିଚୟ ପ୍ରଦାନ କରିବ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।